ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଇଏ ଆପଣଙ୍କର Government of Odisha Home Department ତରଫରୁ ଯେଉଁ ନୋଟିଫିକେସନ୍ ରହିଛି, ଇଏ ଆପଣଙ୍କର ନୋଟିଫିକେସନ୍ଟି କ'ଣ ପାଇଁ ରହିଛି? ଯେହେତୁ ଆପଣଙ୍କର ସର୍ଭିସେସ୍ ଯେଉଁ ଆପଣଙ୍କର ରହିଛି, ପୁରା ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଆପଣଙ୍କର ରହିଥିଲା ଓଡ଼ିଶା ପୋଲିସ କନେଷ୍ଟବଳ, ପୁରା ସିଲେକ୍ସନ୍ ପ୍ରୋସେସ୍ରେ ବର୍ତ୍ତମାନ ଆପଣଙ୍କର ପୁରା ଚେଞ୍ଜେସ୍ ହେଇଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଲେଖା ରହିଛି କି "Recruitment and condition of the service constable"। ଯେଉଁ ଆପଣଙ୍କ ନୋଟିଫିକେସନ୍ ରହିଛି, ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଚେଞ୍ଜେସ୍ ହେଇଛି, ଚେଞ୍ଜେସ୍ ବିଷୟରେ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆଜି ଜାଣିବା ଆମେ ଓଡ଼ିଶା ପୋଲିସରେ ଯେଉଁ ଆପଣ ହାଇଟ୍, ୱେଟ୍, ଚେଷ୍ଟରେ ଆପଣ ଯେଉଁ ରହିଛି କେତେ ରହିବା ଆବଶ୍ୟକ। ଏବଂ ଏଥିରେ ଆପଣ ଦେଖନ୍ତୁ, ପୂର୍ବରୁ 2018 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, 2018 ମସିହାରେ ଆପଣଙ୍କର ହାଇଟ୍ରେ ଆପଣଙ୍କୁ ବୋନସ୍ ମାର୍କ ମିଳିଥିଲା। ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ହାଇଟ୍ ରହିଥିଲା ଏବଂ କ୍ୟାଟେଗୋରୀ ୱାଇଜ୍ କେଉଁ କ୍ୟାଟେଗୋରୀରେ ଆପଣଙ୍କୁ କେତେ ମାର୍କ ମିଳିଥିଲା। ଇଏ ଆପଣଙ୍କୁ ପୂର୍ବରୁ 2018 ରିକ୍ରୁଟମେଣ୍ଟରେ ମିଳିଥିଲା, ଯାହାର ଅଧିକ ହାଇଟ୍ ରହୁଛି ସେମାନଙ୍କୁ ବୋନସ୍ ମାର୍କ ମିଳୁଥିଲା। ଏହା ମଧ୍ୟ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଇଜି ରହୁଥିଲା ବା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବା ପାଇଁ କିଛି ମାର୍କ ଆପଣଙ୍କୁ ଇଜିରେ ମିଳିଯାଉଥିଲା। ତ 2018ରେ ଏହା ଥିଲା ଆପଣଙ୍କର ରୁଲ୍ରେ ଥିଲା କି 2018ରେ ଆପଣଙ୍କୁ ହାଇଟ୍ ପାଇଁ ମାର୍କ ମିଳୁଥିଲା। ସେହିପରି ଆପଣଙ୍କର 2022, ଦୀର୍ଘ 4 ବର୍ଷ ହେଇଗଲାଣି, ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିନାହିଁ। ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବହୁତ ଚେଞ୍ଜେସ୍ ହେଇଯାଇଛି, ସିଲେକ୍ସନ୍ ପ୍ରୋସେସ୍ରେ ବହୁତ ଚେଞ୍ଜେସ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର ପ୍ରଥମେ ରିଟେନ୍ ହେବ, ୟା ପରେ ଆପଣଙ୍କର ଫିଜିକାଲ୍ ହେବ। ତ ଆପଣ ଦେଖିନିଅନ୍ତୁ, ଆଜିର ଯେଉଁ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, ଏ ନୋଟିଫିକେସନ୍ଟା ଆପଣଙ୍କର କ'ଣ ଚେଞ୍ଜେସ୍ ରହିଛି ବା ହାଇଟ୍, ୱେଟ୍, ଚେଷ୍ଟରେ ଆପଣଙ୍କର ମାର୍କ ମିଳିବ କି, ଏସବୁ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଦେଖିବା ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର କ'ଣ ରହିଛି। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରହିଛି। ତ UR category ଯେଉଁମାନେ ରହିଛନ୍ତି, UR ଏବଂ SEBC କ୍ୟାଟେଗୋରୀର ମେନ୍ସମାନଙ୍କ ପାଇଁ ରହିଛି। ଇଏ ଆପଣଙ୍କର ମେନ୍ସମାନଙ୍କ ପାଇଁ ହାଇଟ୍ 168 cm ରହିବା ଆବଶ୍ୟକ। ୟାଠାରୁ ଅଧିକ ରହିଲେ ଚଳିବ, ୟାଠାରୁ କମ୍ ରହିଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତା ସହିତ ଆପଣଙ୍କର ୱେଟ୍ ରହିଛି 55 kg। Normal ଆପଣଙ୍କର 55 kg ରହିବା ଆବଶ୍ୟକ। ୟାଠାରୁ ଅଧିକ ରହିଲେ ଚଳିବ, ୟାଠୁ ଯଦି କମ୍ ରହିବେ ତାହେଲେ ଆପଣ ଏଠାରୁ ମଧ୍ୟ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏବଂ ଏ ଆପଣଙ୍କର ଚେଷ୍ଟ ରହିଛି, ଆପଣଙ୍କ ଏହାପରେ ଚେଷ୍ଟରେ ଆପଣଙ୍କର ନର୍ମାଲି ଆପଣଙ୍କର 79 cm ରହିବା ଆବଶ୍ୟକ। 79 cm ଆପଣଙ୍କୁ ଫୁଲେଇବା ଦ୍ୱାରା ଆପଣଙ୍କର 84 cm ଆବଶ୍ୟକ ହେବା ଆବଶ୍ୟକ। ଏହା ଆପଣଙ୍କର 5 cm ଫୁଲିବା ଆବଶ୍ୟକ। ୟାଠାରୁ ଅଧିକ ଫୁଲିଲେ ଚଳିବ। ୟାଠାରୁ ଯଦି ଆପଣଙ୍କର କମି ଯାଉଛି ବା 79 cmରୁ ଯଦି ଆପଣଙ୍କର ଚେଷ୍ଟ କମ୍ ରହୁଛି, ତାହେଲେ ଆପଣମାନେ ଏଠାରେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଇଏ ଆପଣଙ୍କର UR ଏବଂ ଆପଣଙ୍କର SEBC category ମେନ୍ମାନଙ୍କ ପାଇଁ। ସେପରି ଆପଣଙ୍କର ଓମେନ୍ମାନଙ୍କ ପାଇଁ ଦେଖିବା, UR category ଏବଂ SEBC category ଆପଣଙ୍କ ଓମେନ୍ ମାନେ ଯେଉଁ ରହୁଛନ୍ତି, ସେମାନଙ୍କର ଯେଉଁ ହାଇଟ୍ ରହିଛି, ହାଇଟ୍ ସେମାନଙ୍କର 158 cm ରହିବା ଆବଶ୍ୟକ, ଠିକ୍ ଅଛି। ଏବଂ ଆପଣଙ୍କର ୱେଟ୍ 47.5 kg ରହିବା ଆବଶ୍ୟକ ବା 47.5 kg ରହିବା ଆବଶ୍ୟକ। ୟାଠାରୁ ଆପଣଙ୍କର ଅଧିକ ହେଲେ ଚଳିବ, ୟାଠାରୁ ଯଦି ଆପଣଙ୍କର କମିଯାଉଛି ତାହେଲେ ଏଠାରେ ମଧ୍ୟ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ସେପରି ଆପଣଙ୍କର ହାଇଟ୍ରେ ମଧ୍ୟ 158 cm ରହିବା ଆବଶ୍ୟକ। ୟାଠାରୁ ଯଦି ଅଧିକ ରହିଲେ ଆପଣଙ୍କର ବେଟର୍ ରହିବ, ଯଦି ଆପଣଙ୍କର କମ୍ ରହିବେ ତାହେଲେ ଏଠାରେ ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏବଂ ନେକ୍ସଟ ଆମେ ଜାଣିବା SC ST ଯେଉଁମାନେ ରହୁଛନ୍ତି, SC ST category ଆପଣଙ୍କର ମେନ୍ସମାନଙ୍କ ପାଇଁ ଜାଣିବା। ଏଥିରେ ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ 163 cm ରହିବା ଆବଶ୍ୟକ। ଏଥିରେ ଆପଣଙ୍କର ଅଧିକ ହେଲେ ଭଲ ରହିବ ଏବଂ ଏଥିରେ ଯଦି କମ୍ ରହୁଛି ତାହେଲେ ମଧ୍ୟ ଏଠାରେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ତା ସହିତ ଆପଣଙ୍କର ୱେଟ୍ ରହିଛି 50 kg ରହିବା ଆବଶ୍ୟକ। SC ST category ପାଇଁ 50 kg ରହିବା ଆବଶ୍ୟକ। ୟାଠାରୁ ଅଧିକ ହେଲେ ଚଳିବ, ୟାଠୁ କମ୍ ହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତା ସହିତ ଆପଣଙ୍କର ଯେଉଁ ନର୍ମାଲି ଆପଣଙ୍କର ଚେଷ୍ଟ 76 cm ରହିବା ଆବଶ୍ୟକ, ଏହାକୁ ଆପଣମାନେ 5 cm ଫୁଲେଇବାକୁ ଆବଶ୍ୟକ, ଠିକ୍ ଅଛି। 5 cm ଫୁଲି ଆପଣଙ୍କର 81 cm ହେବାକୁ ପଡ଼ିବ। ୟାଠାରୁ ଯଦି ଆପଣଙ୍କୁ କମ୍ ରହୁଛି ବା 76 cm ଆପଣଙ୍କର ନର୍ମାଲି ରହୁନି, ତାହେଲେ ମଧ୍ୟ ଏଠାରେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। ଏବଂ ଏଥିରେ ଆପଣ ଦେଖିନିଅନ୍ତୁ, ତାପରେ ଆସୁଛି ଆପଣଙ୍କର ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ବା SC ST women's ମାନଙ୍କର ରହିଛି। ଓମେନ୍ରେ ମଧ୍ୟ ଆପଣଙ୍କର ହାଇଟ୍ରେ 153 cm ରହିବା ଆବଶ୍ୟକ। ସେହିପରି ଆପଣଙ୍କର ୱେଟ୍ ମଧ୍ୟ ଆପଣଙ୍କର 45 kg ରହିବା ଆବଶ୍ୟକ। ୟାଠାରୁ ଆପଣଙ୍କର ଅଧିକ ରହିଲେ ଚଳିବ, ୟାଠାରୁ ଯଦି ଆପଣଙ୍କର କମ୍ ରହୁଛି ତାହେଲେ ଏଠାରେ ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ, ଠିକ୍ ଅଛି। ଆପଣମାନେ ଜାଣିପାରିଲେ। ସେହିପରି ଆପଣଙ୍କ ଯେଉଁ ଓମେନ୍ସମାନଙ୍କ ପାଇଁ ଚେଷ୍ଟରେ କୌଣସି ବି ଆପଣଙ୍କର ମାପ ଦକ୍ଷତା ନାହିଁ ବା ଆପଣଙ୍କର ଚେଷ୍ଟରେ କୌଣସି ମାପ ମପାଯିବ ନାହିଁ, ଏ ଆପଣମାନେ ଜାଣିପାରିଲେ। ତ ଦେଖିନିଅନ୍ତୁ, ଇଏ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ରେ କ୍ଲିୟରଲି ମେନସନ୍ କରିଦେଇଛି କି "Physical standard for all category qualifying only"। ଏଥିରେ ଆପଣଙ୍କର କୌଣସି ବି ମାର୍କ ମିଳିବନି, ଯେହେତୁ ଆପଣଙ୍କର 2018 ମସିହାରେ ଆପଣଙ୍କର ବୋନସ୍ ମାର୍କ ମିଳୁଥିଲା, ଯାହାର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ହାଇଟ୍ ୱାଇଜ୍ ଯାହାର ହାଇଟ୍ ରହୁଛି ସେମାନଙ୍କୁ ମାର୍କ ମିଳୁଥିଲା। ବର୍ତ୍ତମାନ ଆପଣଙ୍କର କୌଣସି ବି ମାର୍କ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ହାଇଟ୍, ୱେଟ୍, ଯେଉଁ ଚେଷ୍ଟ ରହୁଛି କେତେ ରହିବା ଆବଶ୍ୟକ। ତା ସହିତ ଆପଣଙ୍କର 2018ରେ ଯେଉଁ ମାର୍କ ମିଳୁଥିଲା, ସମସ୍ତେ ଆଶାୟୀ ପ୍ରାର୍ଥୀ ଥିଲେ କି 2018ରେ ଆପଣଙ୍କୁ ମାର୍କ ମିଳୁଥିଲା, ବର୍ତ୍ତମାନ କାହିଁକି ମାର୍କ ମିଳିବନି? ସେହିପରି କୌଣସି ମାର୍କ ମିଳିବନି। ବର୍ତ୍ତମାନ ରୁଲ୍ସରେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ଆପଣମାନେ ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି ସେମାନେ ଏହାକୁ ଭୁଲି ଯାଆନ୍ତୁ କି ଆପଣ ରିଟେନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଏହା ଥିଲା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଏଥିରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଦେଇଛି କି ଏଠାରେ ଆପଣଙ୍କର କ୍ୱାଲିଫାଇଂ ଅନଲି ମିଳିବ ବା ଆପଣଙ୍କର କ୍ୱାଲିଫାଇଂ ଅନଲି ହେବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିପାରିଲେ କି ହାଇଟ୍, ୱେଟ୍, ଚେଷ୍ଟ କେତେ ରହିବା ଆବଶ୍ୟକ, ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।